ଏନକାଉଣ୍ଟରରେ 3 ଆତଙ୍କୀ ନିପାତ, 2ଟି AK-47 ବନ୍ଧୁକ ସହ ଅନ୍ୟ ମାରଣାସ୍ତ୍ର ଜବତ। ଉତ୍ତରପ୍ରଦେଶ ପିଲିଭିତରେ ଏନକାଉଣ୍ଟର, ପଞ୍ଜାବର ଏକ ଥାନା ଉପରେ ଆକ୍ରମଣ କରିଥିଲେ ଆତଙ୍କୀ। ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣା, ଆଜି କୋର୍ଟରେ ସାକ୍ଷୀ ଦେବେ ଅରୁଣ ବୋଥ୍ରା। ଦ୍ୱିତୀୟ ଥର ପାଇଁ କୋର୍ଟରେ ହାଜର ହେଉଛନ୍ତି। 2018 ଫେବୃଆରୀ 23ରେ ଘଟିଥିଲା ଘଟଣା। ମାଳଦ୍ୱୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ, ଉଦ୍ଧାର ପାଇଁ କରୁଛନ୍ତି ନିବେଦନ। 6 ମାସ ପୂର୍ବରୁ ରୋଜଗାର ପାଇଁ ଯାଇଥିଲେ ମାଳଦ୍ୱୀପ, ଗାନ ଇଗ୍ନେସ୍ କମ୍ପାନୀରେ କରୁଥିଲେ କାମ। ଅଦିନିଆ ବର୍ଷାରେ ଫସଲ କ୍ଷତିପୂରଣ ପ୍ରସଙ୍ଗ, କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କ୍ଷତି ଭରଣା କରାଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଧାନ ସମ୍ପୂର୍ଣ୍ଣ ନଷ୍ଟ ନ ହୋଇଥିଲେ ବିକ୍ରି ବ୍ୟବସ୍ଥା ହେବ।